ନମସ୍କାର। ହ୍ୟୁମାନ ସାଗର ମାମଲାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ହାଇକୋର୍ଟଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣାଟି କ'ଣ। ହଁ, ତେବେ ସବୁଠୁ ବଡ଼ ଖବର ହେଲା, ଏହି ମାମଲାରେ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। ଏହାର ମାନେ ହେଲା, ସେମାନଙ୍କୁ ପୋଲିସ ଏବେ ତୁରନ୍ତ ଗିରଫ କରିପାରିବ ନାହିଁ। କିନ୍ତୁ ଏହି ଅନ୍ତରୀଣ ସୁରକ୍ଷାର ପ୍ରକୃତ ଅର୍ଥ କ'ଣ? ତେବେ ଆସନ୍ତୁ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇ ଯେଉଁ ଅନ୍ତରୀଣ ସୁରକ୍ଷା, ଏହାର ମାନେ ନୁହେଁ ଯେ ମାମଲା ସରିଗଲା କିମ୍ବା ସେମାନେ ଦୋଷମୁକ୍ତ ହୋଇଗଲେ। ବିଲକୁଲ ନୁହେଁ। ଏହା ହେଉଛି ଏକ ଅସ୍ଥାୟୀ ଆଦେଶ, ମାନେ ଯେପର୍ଯ୍ୟନ୍ତ କୋର୍ଟରେ ପରବର୍ତ୍ତୀ ଶୁଣାଣି ହୋଇନାହିଁ, ସେପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଗିରଫ କରିପାରିବନି। ବାସ୍ ଏତିକି। ତେବେ ପ୍ରଶ୍ନ ଉଠୁଛି, ଏହି ସୁରକ୍ଷା କାହାକୁ ମିଳିଲା? ହଁ, ଏହି ସୁରକ୍ଷା ଦିଆଯାଇଛି ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀଙ୍କୁ, କାହିଁକି ନା ସେମାନେ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଆଚ୍ଛା, ପୁରା ମାମଲାକୁ ବୁଝିବା ପାଇଁ ଆସନ୍ତୁ ପ୍ରଥମେ ଦେଖିବା ଏଥିରେ କିଏ କିଏ ମୁଖ୍ୟ ଭୂମିକାରେ ଅଛନ୍ତି। ଦେଖନ୍ତୁ, ଏହି ମାମଲାରେ ମୁଖ୍ୟତଃ ଚାରିଜଣ ସାମିଲ ଅଛନ୍ତି। ଜଣେ ହେଲେ ମୃତକ ହ୍ୟୁମାନ ସାଗର ନିଜେ। ତାଙ୍କ ପରେ ଆସୁଛନ୍ତି ତାଙ୍କ ମା ଶେଫାଳୀ ସୁନା, ଯିଏ ଏହି ମାମଲାରେ ଅଭିଯୋଗକାରିଣୀ। ଆଉ ଅନ୍ୟ ଦୁଇ ଜଣ ହେଲେ ଅଭିଯୁକ୍ତ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀ, ଯେଉଁମାନଙ୍କୁ ଏବେ କୋର୍ଟରୁ ସୁରକ୍ଷା ମିଳିଛି। କିନ୍ତୁ କଥାଟା ଥାନାରୁ ଆରମ୍ଭ ହୋଇ ହାଇକୋର୍ଟରେ ପହଞ୍ଚିଲା କେମିତି? ଆସନ୍ତୁ ତାର ପୁରା ଟାଇମଲାଇନ୍ ଉପରେ ଟିକେ ନଜର ପକେଇବା। ଦେଖନ୍ତୁ, ଏହାର ଆରମ୍ଭ ହୋଇଥିଲା ଡିସେମ୍ବର 21 ତାରିଖରେ। ସେଦିନ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା ମର୍କତନଗର ଥାନାରେ ଯାଇ ଗୋଟେ ଏତଲା ଦେଲେ। ସେହି ଏତଲାକୁ ଆଧାର କରି ପୋଲିସ ଅର୍ପିତା ଆଉ ସୋମେଶଙ୍କ ସମେତ ମୋଟ ନଅ ଜଣଙ୍କ ନାଁରେ ମାମଲା ରୁଜୁ କଲା। ଆଉ ତାପରେ ଗିରଫଦାରୀ ଭୟରେ ଅର୍ପିତା ଆଉ ସୋମେଶ ସିଧା ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ। ତେବେ ହାଇକୋର୍ଟ କେବଳ ସେମାନଙ୍କୁ ସୁରକ୍ଷା ଦେଇ ଚୁପ୍ ବସିନାହାନ୍ତି। ଏହା ସହିତ କିଛି ବହୁତ ସ୍ପଷ୍ଟ ଆଉ କଡ଼ା ନିର୍ଦ୍ଦେଶ ବି ଦେଇଛନ୍ତି। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ।
କୋର୍ଟ ମୋଟାମୋଟି ଭାବେ ଚାରୋଟି କଥା କହିଛନ୍ତି। ପ୍ରଥମ କଥା, ପରବର୍ତ୍ତୀ ଶୁଣାଣି ଯାଏଁ ଆବେଦନକାରୀଙ୍କୁ ସୁରକ୍ଷା ମିଳିବ। ଦ୍ୱିତୀୟରେ, ପୋଲିସ ସେମାନଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ, ମାନେ ଗିରଫଦାରୀ ଭଳି ପଦକ୍ଷେପ ନେଇପାରିବ ନାହିଁ। ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଯୁକ୍ତମାନଙ୍କୁ ପୋଲିସ ତଦନ୍ତରେ ପୂରାପୂରି ସହଯୋଗ କରିବାକୁ ପଡ଼ିବ। ଆଉ ଶେଷରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ମାମଲାର ଅଫିସିଆଲ କେସ୍ ଡାଏରୀ କୋର୍ଟରେ ଦାଖଲ କରନ୍ତୁ।
ଏତିକିରେ କଥା ସରିନି। କୋର୍ଟ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି। ସେ ଅଭିଯୋଗକାରିଣୀ, ମାନେ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନାଙ୍କୁ ବି ଗୋଟେ ନୋଟିସ୍ ଜାରି କରିଛନ୍ତି। ଏହାର ଅର୍ଥ, ଏହି ଜାମିନ ପ୍ରକ୍ରିୟାରେ ଏବେ ସେ ବି ଜଣେ ପକ୍ଷଭୁକ୍ତ ହେବେ ଏବଂ ନିଜର କଥା କୋର୍ଟରେ ରଖିପାରିବେ।
ତେବେ ଏସବୁ ଘଟଣାକ୍ରମ ପରେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଆଗକୁ କ'ଣ ହେବ? ଏ ମାମଲା ଏବେ କେଉଁ ମୋଡ଼ ନେବ?
ହଁ, ତେବେ ଏହାର ପରବର୍ତ୍ତୀ ମାଇଲଖୁଣ୍ଟ ହେଉଛି ଫେବୃଆରୀ ମାସ 16 ତାରିଖ। କୋର୍ଟ ଏହି ଦିନକୁ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି।
ତେଣୁ ଫେବୃଆରୀ 16 ତାରିଖ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ସେଦିନ ଯେତେବେଳେ ସରକାର କେସ୍ ଡାଏରୀ ଦାଖଲ କରିବେ, ସେତେବେଳେ ହୁଏତ ମାମଲାର କିଛି ନୂଆ ଦିଗ ସାମ୍ନାକୁ ଆସିପାରେ। ତେବେ ଦେଖାଯାଉ ସେଦିନ କ'ଣ ହେଉଛି। ଏହା ଉପରେ ସମସ୍ତଙ୍କର ନଜର ରହିବ।